ସଙ୍ଗୀତରେ ଅଜୟଙ୍କ ହୋଇଛି ବିଜୟ। ବଲାଙ୍ଗୀରରେ ଅଜୟଙ୍କ ବିଜୟ। ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାର ରିଅଲିଟି ଶୋ ସାରେଗାମାପା ସଙ୍ଗୀତର ମହାମଞ୍ଚ ପ୍ରତିଯୋଗିତାରେ ବଲାଙ୍ଗୀରର ଅଜୟଙ୍କୁ ବିଜୟ ମିଳିଛି। ବଲାଙ୍ଗୀର ସହରର ତେଲିଗୋଠ ପଡ଼ାରେ ରହୁଥିବା ସଙ୍ଗୀତ ଗୁରୁ ଦିଲୀପ କୁମାର ସିଂଦେଓ ଓ ନଳିନୀ ସିଂଦେଓଙ୍କ ପୁଅ ଅଜୟ ଅମର ସିଂଦେଓ ରିଅଲିଟି ଶୋରେ ଟାଇଟଲ ହାସଲ କରିଛନ୍ତି। ଏହି ସଫଳତା ପାଇବା ପରେ ଚାରିଆଡ଼େ ଖୁସିର ମାହୋଲ ଖେଳିଯାଇଛି।
ମୋର ନାଁ ଅଜୟ ଅମର ସିଂଦେଓ। ମୋର ବାପାଙ୍କର ନାଁ ହେଉଛି ଗୁରୁ ଶ୍ରୀ ଶ୍ରୀ ଦିଲୀପ କୁମାର ସିଂଦେଓ। ମୋର ମାର ନାଁ ହେଉଛି ଶ୍ରୀମତୀ ନଳିନୀ ସିଂ। ପ୍ରତିଯୋଗିତା ତ ବହୁତ ଟଫ୍ ଥିଲା ପୁରା। ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ମାନେ, ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ ମୂଳରୁ ଷ୍ଟାର୍ଟିଂରୁ ଏକା। ଇନୁ ଜିଆଇଟିଏମ୍ରୁ ଷ୍ଟାର୍ଟ ହେଲା, ଅଡ଼ିସନ୍ ହେଇଥିଲା ଫାର୍ଷ୍ଟ ବଲାଙ୍ଗୀରରୁ ଏକା। ତାପରେ ସେନୁ କଟକରେ ସେକେଣ୍ଡ ଅଡ଼ିସନ୍ ହେଲା, ଷ୍ଟୁଡ଼ିଓ ରାଉଣ୍ଡ ହେଲା, ତାପରେ ସ୍କ୍ରିନ୍ ଟେଷ୍ଟ ହେଲା, ତାପରେ ସ୍କେଲିଂ ଟେଷ୍ଟ, ଏଇଟା ସେଟା ଏଟସେଟ୍ରା ହେଇକରି ତାପରେ ଫାର୍ଷ୍ଟ ଅଡ଼ିସନ୍ ଆମେ ଗାଲା ରାଉଣ୍ଡ ଦେଲୁ। ବହୁତ ଡର ଲାଗୁଥିଲା ସେତେବେଳେ ବି, ଆରୁ ଗୋଟେ ନୂଆ ଏକ୍ସପିରିଏନ୍ସଟେ ହେଲା। ଆଉ ପଡ଼ି ଉଠେଇକରି ବହୁତ ଷ୍ଟ୍ରଗଲ୍ କରି କରି ଏଇଟା ରିଆଲିଟି ଶୋ ମୋର ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ଆଗରୁ ଏ ଜିଲ୍ଲା ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ହେଲା, ଡ୍ରଇଂ କମ୍ପିଟିସନ୍ ହେଲା, ବାଦ୍ୟ କମ୍ପିଟିସନ୍, ରାଜ୍ୟସ୍ତରୀୟ ସେ ୟୁଥ୍ ଫେଷ୍ଟିଭାଲ୍ 2017ରେ ମୁଁ ପାର୍ଟିସିପେଟ୍ କରିଥିଲି ଗୋଟେ ଗିଟାର କମ୍ପିଟିସନ୍ରେ। ସେଥିରେ ଫାର୍ଷ୍ଟ ହେଇଥିଲି ଷ୍ଟେଟ୍ ଲେଭେଲରେ। ଆରୁ ନ୍ୟାସନାଲ୍ ଲେଭେଲ୍ ସ୍କଲାରସିପ୍ ବି ପାଉଛେ CCRT ତରଫରୁ ଭାୟୋଲିନ୍ ଲାଗି। ମ୍ୟୁଜିକ୍ରେ ତ ମୁଇଁ ଛୁଆବେଳୁ ଏକା ଅଛେ। ମୋତେ ଯେତେବେଳେ ମୁଁ କଥା କହିପାରୁଥିଲି, ସେତେବେଳେ ଏକା ମୋର ବାବା ସେ ତାକୁ ଦେଖିକରି ମୁଁ ଇନ୍ସପିରେସନ୍ ନେଇକରି, ସେ ମ୍ୟୁଜିକ୍ କରୁଥିଲେ ସେତେବେଳେ, ଭାୟୋଲିନ୍ ବଜାଉଥିଲେ, ଏବେ ବି ବଜାସନ୍, ଶିଖାସନ୍ ଛୁଆମାନଙ୍କୁ ଆମର କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ରେ। ତ ମୁଇଁ ବହୁତ ଛୋଟ ଥିଲି ସେତେବେଳେ ଇନ୍ସପିରେସନ୍ ନେଇକରି ଇହାଦେ ବି ମୁଇଁ ସେଟା ତାର୍ ମାନେ ସେତେବେଳେ ଏକା ଶିଖବାଟା ଷ୍ଟାର୍ଟ କଲି। ତାକର୍ ଭାୟୋଲିନ୍ ଶିଖିଲି, ଗୀତ ଶିଖିଲି, ହାରମୋନିୟମ୍, କିବୋର୍ଡ଼, ଇଟା ସେଟା, ତାପରେ ଗିଟାର, ଡ୍ରଇଂ, ଇଟା ମାନେ ଟ୍ରେନିଂ ଷ୍ଟାର୍ଟ କଲି ଧୀରେ ଧୀରେ କରି। ମୁଇଁ ତ ତାର ଶ୍ରେୟ ମୋର୍ ମାକେ, ମୋର୍ ବାବାକେ ଦେମି, ମୋର୍ ଗୁରୁ, ଦୁଇ ଜଣ ମୋର୍ ଗୁରୁ ଏକା। ମୋର୍ ବାବା ମୋତେ ଛୁଆବେଲେ ଏତେ ଟ୍ରେନିଂ ଦେଲେ, ଶିଖଉଛନ୍ ଏତେବେଳେ ତକ୍। ସେଇଥିର ନଲେଜ୍ ମାନଙ୍କୁ ମୁଇଁ ୟୁଜ୍ କରି କରି ଆଗକେ ଏତ୍କି ଆଗକେ ଯାଇ ପାରିଲି। ଆରୁ ମୋର୍ ମାର ତାର୍ ମାନେ ସେ ପଜିଟିଭ୍ ଭାଇବ୍, ସେ ଯେନ୍ ମୋତେ strength, mental strength, moral strength ଦଉଥିଲେ, ସେଥିର୍ ଲାଗି ମୁଇଁ ଏତେ ଗଲି। ଆରୁ ବଲାଙ୍ଗୀରବାସୀମାନଙ୍କର, ଆପଣମାନଙ୍କର ସବକର ଆଶୀର୍ବାଦ ଆଉ ସବୁ। ମୁଇଁ ଦିନରେ ଭଲ୍ ମ୍ୟୁଜିସିଆନଟେ ହେଇକରି ଉଭରିବାର ଆଶାଟେ ରଖିଛେ ମୁଇଁ। ବଲାଙ୍ଗୀରର ନାଁ ଆର୍ ବି ଯେନ୍ତା ମୁଇଁ ଆଗକେ ନେଇ ପାରମି, ଓଡ଼ିଶା ବାହାରେ ବି, ଷ୍ଟେଟ୍, ନ୍ୟାସନାଲ୍ ଲେଭେଲରେ ବି ନେମି ଯେନ୍ତା ତା ଆଶା ରଖୁଛେଁ। ମୁଁ ମେଘ ହେଇ ନ ଝରିଲେ, ତୁ ମାଟି ପରି ନ ଭିଜିଲେ, କିଛି ଲାଭ ନାହିଁ, ଲାଭ ନାହିଁ, ଯେତେ ପ୍ରେମ ହେଲେ।
ପ୍ରକାଶ ଯେ ଅଜୟ ଛୋଟବେଳୁ ସଙ୍ଗୀତ ସାଧନା କରୁଛନ୍ତି। ଜିଲ୍ଲା ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ସହ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ସାରେଗାମା ପା ତାଙ୍କର ପ୍ରଥମ ରିଅଲିଟି ଶୋ ହୋଇଥିବା ବେଳେ ଏଥିରେ ସେ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କର ମା ବାପାଙ୍କୁ ଶ୍ରେୟ ଦେଇଛନ୍ତି।
ମୋ ନାଁ ନଳିନୀ ସିଂ। ତାକେ ତ ମୁଇଁ ଛୁଆ ଦିନରୁ, ସେ ଛୋଟ ବେଳରୁ ତା ମାନେ ଗୀତକେ ମୋତେ ବି ବହୁତ ଭଲ ଲାଗ୍ସି। ଗୀତଟା ମୁଇଁ ବି ଝିଅ ବେଳରୁ ଗାଇ ଆସୁଛେ। ମୁଁ ସଙ୍ଗୀତ ପ୍ରତି ମୋର ବହୁତ ରୁଚି ଥିଲା ଆଉ ମୁଇଁ ଚାହୁଁଥିଲି ଯେ ମୁଇଁ ଗୋଟେ ନାଁ କରି ନାଇଁ ପାରି କେବେ ବି, କାରଣ ଯେ ଗାଁର ଏତେ ମାହୋଲ ନାଇଁ ଥାଇ କି ଏଇଟା ଶିକ୍ଷା ବୋଲି ବି କେବେ ଭାବିନି। ତ ଯେନ୍ତା ବାବୁ ହେଲା, ବାବୁ ଠାନେ ଦେଖିଲି ମୁଇଁ ସେ ଯେ ଖେଳ ଖେଳରେ ସେ ସଙ୍ଗୀତ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଉଛି। ପ୍ରତି ଖେଳ ଖେଳିଲା ବେଲେ ବି ସେ ତାମାନେ ଇନଷ୍ଟ୍ରୁମେଣ୍ଟକେ କରୁଥିଲା ସେ ଖେଳନା ହିସାବରେ। ତ ଭାବିଲି, ତାପରେ ଗୀତ ଗାଇକି ତାକେ ଶୁଏଇ ଶୁଏଇ ସେ ନିଜେ ସବୁ ଜିନିଷ ମୋର ମନେ ରଖିପାରିଲା ଗୀତ ଗାଇବାରଟା। ତାପରେ ଜାଣିଲି ଯେ ତାର ଅଛି ସଙ୍ଗୀତ ପ୍ରତି। ଆଉ ଆଗକେ ତାକେ ମୁଁ ପ୍ରେରଣା କଲି ଯେ ଶିଖ, ଆଉ ଧୀରେ ଧୀରେ ବଢ଼ିଆ କରି ବସିଲା। ସବୁ ଯାଇକିନା କମ୍ପିଟିସନ୍ ମାନଙ୍କୁ ଯାଇକି ଆଟେଣ୍ଡ କରିକିନା ସେ ବହୁତ ବଢ଼ିଆ କରି ବସିଲା। ତାମାନେ ଉନ୍ନତ, ଆହୁରି ଧୀରେ ଧୀରେ ଉନ୍ନତ ହେଲା। ତ ତାକେ ଆହୁରି ଆମକୁ ବି ଖୁସି ଲାଗଲା ଯେ ସେ ଇ ଲାଇନ୍ରେ ବହୁତ କିଛି କରିପାରବା। ଆର୍ ଏଥିରେ ଯେନ୍ ଶାନ୍ତିଟା ଅଛି ବର୍ତ୍ତମାନ ମୁଇଁ ବି ପାଇପାରୁଛେଁ, ବୋଧେ ବହୁତ ଟଙ୍କା ପଇସା ଥିଲେ ବୋଧେ ନାଇଁ ମିଲିଥିତା। ମୁଇଁ ଯେନ୍ଟା ଭାବିଛେଁ ଆଉ ପାଇପାରୁଛେଁ ସେ ଜିନିଷଟା, ସେଥିର୍ଲାଗି ବାବୁକେ ବି ଆମେ ସେଥିରେ ବହୁତ ଖୁସି ଲାଗ୍ସି, ଯେନ୍ଟାକି ସେୟାର କରି ନାଇଁ ହୁଏ ନା, ଭିତରୁ କହି ବି ନାଇଁ ହୁଏ, ଭାଷା ନାଇଁ ନ, ଯେନ୍ ଖୁସିଟା ଲାଗୁଛେ ନିଜର ଆତ୍ମାକେ।
ନାଇଁ, ସିଓର। ଆମେ ତ ମୁଇଁ ତ ମୋର ପୁରା 100% ଇ ଲାଇନ୍ରେ ଏକା ବାବୁକେ ଛାଡ଼ବାର ଇଚ୍ଛା, ଛଡ଼ା ଯାଇଛି ବି। ସେ ହଁ ପିଜି କରୁଛୁ ନା, ପିଜି କରୁଛେ। ଏଇ ଲାଇନ୍ରେ ହିଁ ତାକେ ଆମେ ନେମୁ ଆଗକେ। ଆଉ ଏଥିରେ ଯେନ୍ ଶାନ୍ତି ଅଛେ, ତାମାନେ ସୁସ୍ଥ ନିରାମୟ ଜୀବନ, ତାମାନେ ଇ ସଙ୍ଗୀତ ଲାଇନ୍କେ ଏକା ମୁଇଁ ଭାବୁଛେ, ତାମାନେ ନିଜେ ଭୋଗୁଛେଁ ବି ଆଉ କହୁଛେ ବି।
ଗତ 2021 ମସିହା ଜୁଲାଇ ମାସରେ ହୋଇଥିବା ଏହି ବଲାଙ୍ଗୀରରେ ସାରେଗାମା ପାର ପ୍ରତିଯୋଗିତା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଜୟ ସ୍ଥାନ ପାଇ କଟକ ଯାଇଥିଲେ। କଟକରେ 24 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ପାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ପ୍ରଥମ କରି ରିଅଲିଟି ଶୋରେ ବିଜେତା ହୋଇଥିବାରୁ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ସେ ଜଣେ ଭଲ ସଙ୍ଗୀତଜ୍ଞ ହୋଇ ରାଜ୍ୟ ତଥା ଦେଶରେ ବଲାଙ୍ଗୀର ଜିଲ୍ଲାର ନାଁକୁ ଗୌରବାନ୍ୱିତ କରିବେ ବୋଲି ଆଶା ରଖିଛନ୍ତି।
ମୋର ନାଁ ହେଉଛି ଦିଲ୍ଲୀପ କୁମାର ସିଂଦେଓ। ମୁଇଁ ଜଣେ ସଙ୍ଗୀତ ଏବଂ ଚିତ୍ରଶିଳ୍ପୀ। ଆମର ଏଇଟା କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ମୁଇଁ ପ୍ରିନ୍ସିପାଲ ଦାୟିତ୍ୱ ନିର୍ବାହ କରୁଛେଁ। ପିଲାମାନଙ୍କୁ ସମସ୍ତଙ୍କୁ ଗୀତ, ବାଦ୍ୟ, ନୃତ୍ୟ ଏଇଟା ସବୁ ଶିକ୍ଷା ଦେଉଛେଁ, ଚିତ୍ରକଳା ବି ଶିକ୍ଷା ଦେଉଛେଁ। ମୋର ପୁଅ ଆର୍ ମୋର ଶିଷ୍ୟ ବି, ମାନେ ଏଇଟା ଗୋଟେ ବହୁତ ବଡ଼ ଖୁସିର ବିଷୟ ଆର୍ ମୋର୍ ଲାଗି ଗୋଟେ ଗର୍ବର ବିଷୟ ଯେ ମାନେ ମୋର୍ ସାଧନାଟା ବର୍ତ୍ତମାନ ସଫଳ ହେଇଛି। ସେଟା ମୁଇଁ ଯେତେ ଦୂର କରି ପାରିଛେଁ କି ନାଇଁ ପାରିଛେଁ, ଯାହା ବି କରିଛେଁ, କିନ୍ତୁ ତାହାକେ ମୋର୍ ପୁଅଟା ବର୍ତ୍ତମାନ ସଫଳ କରିଦେଇଛନ୍। ସେଟା ମୋତେ ବହୁତ ଖୁସି ଲାଗୁଛେ। ଛୋଟ ସମୟରେ ମୁଇଁ କରୁଥିଲି ଏଟାକେ, ଚିତ୍ରକଳା କରୁଥିଲି ଆଉ ଏ ସଙ୍ଗୀତ ସାଧନା କରୁଥିଲି, ଭାୟୋଲିନ୍ ବଜାଉଥିଲି, ଗୀତ ଗାଉଥିଲି। ମୁଇଁ କୌଣସି ପ୍ରକାର ମାନେ କୌଣସି ମାନେ କିଛି ଅଭିଳାଷ ନାଇଁ ଥାଇ ମୋର୍। ମୋତେ ବହୁତ ଖୁସି ଲାଗୁଥିଲା ଆଉ ସେଇ ହିସାବରେ ମୁଇଁ କରୁଥିଲି। କିନ୍ତୁ ମୋତେ ଦେଖିକିରି ମୋର ପୁଅ ସେ ମୋର ପାସ୍କେ ଆସୁଥିଲେ, ମୋର ଭାୟୋଲିନ୍ଟା ଛଡ଼େଇ ନେଉଥିଲେ ଛୋଟ ବେଲେ, ମୁଇଁ ବଜାମି ଦିଅ ବୋଲିକିରି। ବେଲେ ମୋତେ ଲାଗଲା ବୋଲେ ତାଙ୍କର ବହୁତ ଆଗ୍ରହ ଅଛି ଏଥିରେ ବୋଲିକିରି। ତାପରେ ଟିକେ ଯେନ୍ତା ସେ ଧରି ପାରବାର ଏନ୍ତା ହେଇଗଲେ ସେ ଇନଷ୍ଟ୍ରୁମେଣ୍ଟଟା, ତାହାକୁ ମୁଇଁ ମୋର ଇନଷ୍ଟ୍ରୁମେଣ୍ଟଟା ବଜାବାର୍ ଲାଗି ଦେବାର୍ ଲାଗି ବି ଚାହିଁଲି। ମୁଇଁ ବି ଛୋଟ ବେଳୁ ଏକା ଏ ଚିତ୍ର ସଙ୍ଗୀତ କରିକିରି ଆଜି ଏତ୍କି ଦୂର ତକ ବଡ଼ ହେଇଛେଁ। ଆର୍ ମୁଇଁ ଯାହା କିଛି ବି କରିଛେଁ, ଯେତେ ବି ଉନ୍ନତି କରିଛେଁ, ମାନେ ଅନ୍ୟମାନଙ୍କର ହିସାବରେ ସେଟା କମ୍ ହେଇପାରେ, କିନ୍ତୁ ମୋର ନିଜର ସେ ଚିତ୍ର ସଙ୍ଗୀତ କରିକିରି ଯାହା ବି ମୁଇଁ କରିଛେଁ, ସେଥିରେ ମୁଇଁ ବହୁତ ଖୁସି ଅଛେଁ। ଆଉ ଏଇଟା ମୁଇଁ ଦେଖିକିରି ମୁଇଁ ଭାବିଲି ଯେ ମୋର ପୁଅ ବି ନିଶ୍ଚିତ ରୂପରେ ମୋର ଲାଇନ୍ରେ ଯିବେ, କାହିଁକି ନା ଏଥିରେ ଯେ ଖୁସିଟା ଅଛି ଆମର ଏଇ ମାନେ କଳା କ୍ଷେତ୍ରରେ, ସେଟା ଅନ୍ୟ କୌଣସି କ୍ଷେତ୍ରରେ ନାହିଁ। ବହୁତ ଆତ୍ମଶାନ୍ତିଟା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।